Friends, welcome to ITM IT Solution. ଚલો ତ ଆମେ ଗୋଟେ ନୂଆ ଟପିକ୍ ଉପରେ କଥା ହେବା, how to create instance Linux OS using AWS Cloud. ମାନେ AWS Cloud ରେ Linux OS instance କେମିତି କ୍ରିଏଟ୍ କରିବା। ପ୍ରଥମେ AWS login କରିବେ। ଦେନ୍ AWS login କରିକି AWS console କୁ ସର୍ଚ୍ଚ କରିବେ। AWS console ଭିତରେ EC2 ବାରରେ EC2 search କରିବେ। EC2 ହେଉଛି ଏହା କି ଇଲାଷ୍ଟିକ୍ କମ୍ପ୍ୟୁଟ୍ କ୍ଲାଉଡ୍। ଯଦି ଗୋଟେ ମେସିନ୍ ନୂଆ କିଣିବେ, ଦେନ୍ ସେଥିରେ OS create କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। EC2 ମାଧ୍ୟମରେ, ମାନେ EC2 use କରିକି ଆମେ within a second OS create କରିପାରିବା। OS create କରି ଟ୍ୟାଗ ନାଁ ଯାହା ନିଜର OS ଯାହା ନାଁ ଥିବ, ଆପଣ ଗୋଟେ OS ର ନାଁ ଦେଇଦେବେ। ଦେନ୍ AMI। AMI ହେଉଛି ଆମାଜନ ମେସିନ୍ ଇମେଜ। ସେଥିରେ ଲିନକ୍ସ OS search କରିବେ। ଲିନକ୍ସ OS ଗୋଟେ ସର୍ଚ୍ଚ କରିକି ସେଥିରେ ଲିନକ୍ସ OS ନେବେ। ଦେନ୍ ଇନଷ୍ଟାନ୍ସ ଟାଇପ୍। ଇନଷ୍ଟାନ୍ସ ଟାଇପ୍ ହେଉଛି T2.micro। T2.micro ହେଉଛି ଗୋଟେ ଫ୍ରି ଟାୟାର, ସେଥିପାଇଁ ଆମେ T2.micro ନିଆଯାଉଛି। ଦେନ୍ ହେଉଛି କି ପେୟାର। କି ପେୟାର ଗୋଟେ ଏମିତିଆ ଜିନିଷ, ଏଟା ହେଉଛି ସିକ୍ରେଟ ଆକ୍ସେସ୍ କି। ମାନେ କି ପେୟାର ନଥିଲେ ଆମେ ଲିନକ୍ସ OS କୁ କନେକ୍ଟ କରିପାରିବାନି। ଦେନ୍ ହେଉଛି ନେଟୱାର୍କ ସେଟିଂ। ନେଟୱାର୍କ ସେଟିଂ VPC ଆସୁଛି, ସବନେଟ୍ ବି ଆସୁଛି। ତ ଆମେ ନେକ୍ସଟ କ୍ଲାସ୍ VPC ଆଉ ସବନେଟ୍ ଡିସ୍କସନ୍ କରିବା କ'ଣ ଏ ଜିନିଷ। ସେଥିରେ ଅଲ୍ ଟ୍ରାଫିକ୍ ପାସ୍ କରିବା। ଅଲ୍ ଟ୍ରାଫିକରେ ଆମେ ଇଣ୍ଟରନେଟକୁ ଆକ୍ସେସ୍ କରିବା। ଦେନ୍ ଷ୍ଟୋରେଜ ରହିବ by default 8 GB RAM. Then launch instance. Then ଯିବେ EC2 dashboard। Dashboard ଯାଇକି ଦେଖିବେ କି ଇନଷ୍ଟାନ୍ସ କ୍ରିଏଟ୍ ହେଇଯାଇଥିବ, ରନିଂ ହେଉଥିବ, ପେଣ୍ଡିଂ ଥିବ। Thank you.
First ଆମେ ସର୍ଚ୍ଚ ମାରିବା। ସର୍ଚ୍ଚ ବାରରେ EC2, EC2, ତାପରେ EC2 click କରିବା। EC2 click କଲା ପରେ ଆମେ ଯିବା ଲଞ୍ଚ ଇନଷ୍ଟାନ୍ସ। ଲଞ୍ଚ ଇନଷ୍ଟାନ୍ସରେ ଆମେ ଦେବା OSର ନାଁ ଡେମୋ। ଦେନ୍ ଆମେ Amazon image machine image select କରିବା, ବ୍ରାଉଜ୍ ମୋର AMI। ଦେନ୍ ଆମେ ନେବା ଆମାଜନ୍ ଲିନକ୍ସ 2। ମାନେ ଆମର ଇନଷ୍ଟାନ୍ସ ଟାଇପ୍ ଯେଉଁଟା ଆମ ପାଇଁ ଫ୍ରି ଥିବ, ସେଇଟା ଆମେ ନେବା। ଯେମିତିକି ଆମ ପାଇଁ ଅଛି T2 micro free eligible tier, ତ ଆମେ ସେଇଟା ନେବା। ଦେନ୍ ଆମର କି ପେୟାର ନେବା। ଯେମିତିକି ଆମେ ନେଇଗଲେ କି ପେୟାର। ନେଟୱାର୍କ ସେଟିଂ। ନେଟୱାର୍କ ସେଟିଂରେ ଆମେ ନେଇଗଲେ ଅଲ୍ ଟ୍ରାଫିକ୍ ଦେବା। ଅଲ୍ ଟ୍ରାଫିକ୍ ଦେବା, SS ଜାଗାରେ ଅଲ୍ ଟ୍ରାଫିକ୍। ଦେନ୍ ଆମର ଷ୍ଟୋରେଜ୍ ରହିବ 8 GB, by default ଏଇଟା ରହେ। ଦେନ୍ ଆମେ ଲଞ୍ଚ ଇନଷ୍ଟାନ୍ସ କରିବା। ତାପରେ ଆମେ ଯିବା EC2 dashboard, ଯାଇକି ଦେଖିବା ଇନଷ୍ଟାନ୍ସ। ଇନଷ୍ଟାନ୍ସ ଦେଖିବା, ଆମର ଗୋଟେ OS already ଚାଲି